ରାଜଧାନୀରେ ବସ୍ତିର ମହିଳାମାନଙ୍କୁ ଗ୍ରୁପ୍ ଲୋନ୍ ଦେବାକୁ କହି ଠକୁଥିଲେ। ଆକାଉଣ୍ଟ ଖୋଲିବାକୁ ଟଙ୍କା ନେଇ ଧରାଛୁଆଁ ଦେଉନଥିଲେ। ପଚାରିଲେ ସାମ୍ବାଦିକ କହି ଧମକାଉଥିଲେ। ଶେଷରେ ପ୍ଲାନ୍ କରି ଧରିଲେ ଲୋକେ। ପାହାଳ ଜଗନ୍ନାଥ ମନ୍ଦିର ପାଖରୁ ନକଲି ସାମ୍ବାଦିକ ସାଜିଥିବା ଏହି ଠକଙ୍କୁ ଧରି ପାହାଳ ଫାଣ୍ଡି ପୋଲିସ ଜିମା ଦେଇଛନ୍ତି ଲୋକେ। ଧରାପଡ଼ିଥିବା ଠକଙ୍କ ଭିତରେ ଜଣେ ଯୁବକ ଥିବାବେଳେ ତାଙ୍କ ସହ ଦୁଇ ଜଣ ଯୁବତୀ ମଧ୍ୟ ଅଛନ୍ତି। ସେମାନେ କେଉଁ ସଂସ୍ଥା ପାଇଁ କାମ କରୁଥିଲେ, ଏମାନଙ୍କ ଗଡ୍ଫାଦର କିଏ, ତାହା ଜାଣିବାକୁ ଏବେ ଛାନଭିନ୍ ଚଳାଇଛି ପୋଲିସ।
ଲୋନ୍ ଦେବାକୁ କହି ଲୋକଙ୍କୁ ଠକୁଥିଲେ। ଆକାଉଣ୍ଟ ଖୋଲିବାକୁ ଟଙ୍କା ନେଇ ଧରାଛୁଆଁ ଦେଉନଥିଲେ। ଗାଡ଼ିରେ ପ୍ରେସ୍ ଲେଖି ବୁଲୁଥିଲେ। ପଚାରିଲେ ସାମ୍ବାଦିକ କହି ଧମକ ଦେଉଥିଲେ। ଏମିତି କିଛି ଠକଙ୍କୁ ଆଜି କୌଶଳ କରି ଭୁବନେଶ୍ୱର ଉପକଣ୍ଠ ପାହାଳ ଜଗନ୍ନାଥ ମନ୍ଦିରକୁ ଡକାଇ ଧରିଥିଲେ ଠକାମିର ଶିକାର ଲୋକେ। କଥାରେ ଅଛି ଚୋର ମୁହଁ ଟାଣ। ଧରାପଡ଼ିବା ପରେ ବି କେମିତି ମୁହଁ ଫୁଟାଣି ଦେଖେଇଥିଲା ଏ ଯୁବକ ଜଣକ, ତାକୁ ବି ଟିକେ ଦେଖନ୍ତୁ।
ପ୍ରେସ୍ ନାଁରେ ଆମେ ଟଙ୍କାଟେ ନେଇନୁ ସାର୍। ପ୍ରେସ୍ ନାଁରେ ଆମେ ଟଙ୍କାଟେ ନେଇନୁ, ଆମେ ଚିଟ୍ ଫଣ୍ଡ କରିନୁ।
କିନ୍ତୁ ତମେ, ଆଚ୍ଛା, କିନ୍ତୁ ତମେ ପ୍ରେସ୍ କିନ୍ତୁ ଗାଡ଼ିରେ ଲେଖିକି ବୁଲୁଛ।
ପ୍ରେସ୍ ଲେଖିଛୁ ସାର୍, ଏଟା ଭୁଲ ମୁଁ ମାନୁଛି। ପ୍ରେସ୍ ନାଁରେ ଆମେ ଟଙ୍କାଟେ ନେଇନୁ ସାର୍।
ନେଇକି ପ୍ରେସ୍ ଗାଡ଼ିରେ ଲେଖି।
ପ୍ରେସ୍ ନାଁରେ ଆମେ ଟଙ୍କାଟେ ନେଇନୁ, ଆମେ ଚିଟ୍ ଫଣ୍ଡ କରିନୁ।
ଆଚ୍ଛା, କିନ୍ତୁ ତମେ, ଆଚ୍ଛା, କିନ୍ତୁ ତମେ ପ୍ରେସ୍ କିନ୍ତୁ ଗାଡ଼ିରେ ଲେଖିକି ବୁଲୁଛ।
ପ୍ରେସ୍ ଲେଖିଛୁ ସାର୍, ଏଟା ଭୁଲ ମୁଁ ମାନୁଛି ଆଜ୍ଞା। ଆଜ୍ଞା ସାର୍।
ଏହି ଯୁବକଙ୍କ ସହ ଦୁଇ ଜଣ ଯୁବତୀଙ୍କୁ ମଧ୍ୟ ଧରିଛନ୍ତି ଲୋକ। ଏମାନେ ଭୁବନେଶ୍ୱର ଭିଏସ୍ଏସ୍ ନଗରର କିଛି ମହିଳାଙ୍କୁ ଗ୍ରୁପ୍ ଲୋନ୍ କରାଇଦେବାକୁ କହି ଜଣ ପିଛା 2130 ଟଙ୍କା ଠକି ନେଇଥିଲେ। ଭିଏସ୍ଏସ୍ ନଗରରେ ଥିବା ଅଫିସରେ ଟଙ୍କା ଡିପୋଜିଟ୍ କରାଇଥିଲେ। ଟଙ୍କା ନେବାର କିଛି ଦିନ ଭିତରେ ଅଫିସ ବନ୍ଦ କରି ଏମାନେ ରଫୁଚକ୍କର ହୋଇଯାଇଥିଲେ। ଶେଷରେ ଠକାମିର ଶିକାର ଲୋକମାନେ ଏକ ନୂଆ ଫୋନ୍ ନମ୍ବରରୁ ଏମାନଙ୍କୁ ଫୋନ୍ କରି କୌଶଳରେ ପୁଣି ଏକ ନୂଆ ଗ୍ରୁପ୍ ଲୋନ୍ ପାଇଁ ଏହି ଠକଙ୍କୁ ଅନୁରୋଧ କରିଥିଲେ। ପୁରୁଣା ଲୋକଙ୍କୁ ନୂଆ ବକରା ଭାବି ଏହି ଠକ ଗ୍ୟାଙ୍ଗ ଫୋନ୍ରେ ଲୋକଙ୍କୁ ପାହାଳ ଡକାଇଥିଲେ। ପାହାଳ ଜଗନ୍ନାଥ ମନ୍ଦିରରେ ଏମାନଙ୍କୁ ଧରିଥିଲେ ଠକେଇର ଶିକାର ଲୋକ। ଆଉ ପାହାଳ ଫାଣ୍ଡି ପୋଲିସ ଜିମା ଦେଇଥିଲେ।
ଲୋନ୍ ଦେବେ ବୋଲିକି ଆମଠୁ 3000 ଟଙ୍କା ଲେଖା ନେଇଥିଲେ। 10 ଦିନ ବାଦ ଲୋନ୍ ଦେବେ ବୋଲି କହିଥିଲେ। 3 ମାସ ହେଲାଣି ଲୋନ୍ ଦେଉନାହାନ୍ତି। ଫୋନ୍ କଲେ କହୁଛନ୍ତି ଆମେ ସେ ସାର୍ ନୁହଁ। ଆଜି ଆଜି ନୂଆ ଲୋନ୍ ଲେଖେଇବେ ବୋଲି ଆମେ ତାଙ୍କୁ ଫୋନ୍ କରି ଡାକିଲୁ, ସେ ଆସିଥିଲେ, ଆମେ ତାଙ୍କୁ ଧରିଲୁ।
ଆଜି କ'ଣ କହିଲା? ଆଜି କ'ଣ କହିଲା? ଆଚ୍ଛା,
ମିଡ଼ିଆ ଆମେ, ତମେ ଆମକୁ କ'ଣ ଇଏ କରୁଛ, ସିଏ କରୁଛ, ତମ ନିଜକୁ ସାମ୍ବାଦିକ କୁହନ୍ତି, ଗାଡ଼ିରେ ବି ଲେଖିଛନ୍ତି ସାମ୍ବାଦିକ।
ମାନେ ସେ ନିଜକୁ ସାମ୍ବାଦିକ କହୁଥିଲେ।
ଆମକୁ ଡରେଇଲେ, ତମକୁ ଅମୁକ କରିଦେବୁ, ତମକୁ ଭାଇରାଲ କରିଦେବୁ, ଏସବୁ କହିବା ଦ୍ୱାରା ଆମେ ଡରିଗଲୁ। ଡରିକି ତଥାପି ନ ପାଇକି ପାହାଳ ଥାନା ଅଛି, ସେଇଠି ଆମେ ସାର୍ ହ୍ୟାଣ୍ଡ ଓଭର କରିଛୁ। ଶହେକୁ ଫୋନ୍ କରି ଡକେଇକି ଦେଇଦେଇଛୁ।
ଧରାପଡ଼ିଥିବା ଯୁବକ ଯୁବତୀମାନେ ସିଏମ୍ସି ଓଡ଼ିଶା ସଂସ୍ଥାରେ କାମ କରୁଥିବା ଜଣାପଡ଼ିଛି। ପୂର୍ବରୁ ଏମାନଙ୍କ ବିରୋଧରେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ ଜଣେ ମହିଳା। ତେବେ ଧରାପଡ଼ିଥିବା ଏହି ଠକଙ୍କର ଗଡଫାଦର କିଏ, କାହା ପାଇଁ ଏମାନେ କାମ କରୁଥିଲେ, ତାର ଖୋଳତାଡ଼ ଚଳାଇଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଲିଙ୍ଗାଙ୍କ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।